ଲକଡାଉନ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଖିଚିଂ କିଚକେଶ୍ୱରୀଙ୍କ ମନ୍ଦିର ସୁନସାନ। ମନ୍ଦିର ପରିସରରେ କେହି ନାହାନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଖିଚିଂ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଆଉ ଏଇ ମନ୍ଦିର ହେଉଛି 1200 ବର୍ଷ ପୁରୁଣା। ଲକଡାଉନ୍ ହେବା ଫଳରେ ପର୍ଯ୍ୟଟକ ପାଇଁ ବାରଣ କରାଯାଇଛି କିଚକେଶ୍ୱରୀ ମନ୍ଦିରକୁ। ବର୍ତ୍ତମାନ କିଭଳି ରହିଛି ସ୍ଥିତି ଆଉ ପୂଜାନୀତି କେମିତି ଚାଲିଛି ଆଉ ବ୍ୟବସାୟୀମାନଙ୍କର କ'ଣ ରହିଛି ପ୍ରଭାବ ଏ ଯେଉଁ ଲକଡାଉନ୍ ହେବା ଫଳରେ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଚକେଶ୍ୱରୀ ମନ୍ଦିରର ଯିଏ ପୂଜକ, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ମାଙ୍କର ସାଧାରଣ ପୂଜା, ଯେଉଁଟାକି ମାଙ୍କର ମହାସ୍ନାନ ହେଉଛି, ମଙ୍ଗଳ ଆରତୀ ପରେ ମନ୍ଦିର ଖୋଲା ରହୁଛି, ଅନ୍ନ ଭୋଗ ଲାଗି ମନ୍ଦିର ବନ୍ଦ ହେଉଛି। ପୁଣି ଅପରାହ୍ନ ସନ୍ଧ୍ୟା ସମୟରେ ଆରତୀ ହେଉଛି ଏବଂ ସନ୍ଧ୍ୟା ପରେ ଭୋଗ ଲାଗି ମନ୍ଦିର ବନ୍ଦ ହେଉଛି।
ଲକଡାଉନ୍ ହେବା ଫଳରେ ସମସ୍ତ ଦୋକାନପତ୍ର, ମନ୍ଦିର ସବୁ ବନ୍ଦ ହେଇଯାଇଛି। ଫଳରେ ବାହାରୁ ଯାତ୍ରୀ ଫାତ୍ରୀ ସବୁ କେହି ଆସୁନାହାନ୍ତି। ଦୋକାନୀମାନେ ସବୁ ବ୍ୟବସାୟ କରୁଥିଲେ, କିନ୍ତୁ ଲକଡାଉନ୍ ହେବା ଫଳରେ ତାଙ୍କୁ ଖାଦ୍ୟପତ୍ର ପାଇବା ପାଇଁ ମଧ୍ୟ ତାଙ୍କୁ ପଇସା ପତ୍ର ମିଳୁନି। ସରକାର ଯେମିତି ଅନ୍ୟମାନଙ୍କୁ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ଦେଉଛନ୍ତି, ତେଣୁକରି ଏମାନଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଗଲେ ଭଲ ହୁଅନ୍ତା ବୋଲି ଆମେ ଜାଣୁଛୁ।
ବିଶ୍ୱରେ ଏକମାତ୍ର କଳା ମୁଗୁନି ପଥରର ମନ୍ଦିର ରହିଛି ଯେଉଁଟାକି ଖିଚିଂରେ। ଆଉ ପର୍ଯ୍ୟଟକ କ୍ଷେତ୍ରରେ ଏବେ ମାନ୍ଦା ସ୍ଥିତି କେବଳ କରୋନା ଭାଇରସ୍ ପାଇଁ। ଆଗକୁ ଆଉ କେତେ ଦିନ ମାନ୍ଦା ରହିବ ତାହା ଦେଖିବାକୁ ବାକି ରହିଲା। ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।